ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଏବଂ ଗାଇଡ୍ ତରଫରୁ ଆନ୍ତର୍ଜାତୀୟ ଶାନ୍ତି ଦିବସ ପାଳିତ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ାଠାରେ ଆଜି ଭାରତ ସ୍କାଉଟ୍ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ସଂଗଠନ ଶ୍ରୀକର ଭଞ୍ଜ ଓପନ୍ ୟୁନିଟ୍ ଏବଂ ଉତ୍କଳମଣି ସ୍କାଉଟ୍ ପକ୍ଷରୁ ଆନ୍ତର୍ଜାତୀୟ ଶାନ୍ତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ରାଜ୍ୟ ପୁରସ୍କାର ପ୍ରାପ୍ତ ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଅନନ୍ତ କର, ସାମ୍ବାଦିକ ପ୍ରଫୁଲ୍ଲ ପଟ୍ଟନାୟକ, ଶିକ୍ଷକ ରୁଦ୍ରପ୍ରତାପ ପ୍ରଧାନ, ଦିବ୍ୟଚରଣ ଦାସ, ଅନିରୁଦ୍ଧ ଗୌଡ଼ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସବୁଜ ରଙ୍ଗର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଶାନ୍ତି ଦିବସର ମହତ୍ତ୍ୱ ଉପରେ ବାର୍ତ୍ତା ପ୍ରଦାନ କରିଥିଲେ। ପ୍ରକୃତି ବନ୍ଧୁ ସମ୍ମାନ ପ୍ରାପ୍ତ ଶିକ୍ଷକ ବୈଷ୍ଣବ ଚରଣ ଦାସ ଏବଂ କେ ଅମୃତ ସାଗର ପାତ୍ରଙ୍କ ପରିଚାଳନାରେ ନ୍ୟୁ ଏରା ପବ୍ଲିକ୍ ସ୍କୁଲ ଠାରେ ବୁଗୁଡ଼ା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ପ୍ଲାଷ୍ଟିକ୍ର କମ୍ ବ୍ୟବହାର, ବୃକ୍ଷରୋପଣ, ଡଷ୍ଟବିନ୍ ବ୍ୟବହାର, ପ୍ରକୃତିର ସୁରକ୍ଷା, କ୍ଷୁଧାମୁକ୍ତ ସମାଜ ପ୍ରଭୃତି ଉପରେ ପ୍ଲାକାର୍ଡ ମାଧ୍ୟମରେ ସଚେତନ ସୃଷ୍ଟି କରାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ କରାଯାଇଥିଲା। ସମସ୍ତ ସଦସ୍ୟ ଆଗାମୀ 2030 ମସିହା ସୁଦ୍ଧା ଏକ ସୁନ୍ଦର ବିଶ୍ୱର ପରିକଳ୍ପନା କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ପ୍ରଶାସନ, ସାମ୍ବାଦିକ, ପ୍ରକୃତିପ୍ରେମୀ ସହଯୋଗ କରିଥିଲେ। ଶେଷରେ ସତ୍ୟପ୍ରକାଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
Scout master, New Era Public School.
Sir, ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା? କ'ଣ ଲୋକମାନଙ୍କୁ ସଚେତନ କରିବେ?
ଆଜି ଥିଲା ଆନ୍ତର୍ଜାତିକ ଶାନ୍ତି ଦିବସ। ରାଜ୍ୟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ଆନୁକୂଲ୍ୟରେ ଆମର ଶ୍ରୀକର ଭଞ୍ଜ ଓପେନ୍ ୟୁନିଟ୍ ଦ୍ୱାରା ଏବଂ ଉତ୍କଳମଣି ସ୍କାଉଟ୍ ଟ୍ରୁପ୍ ନ୍ୟୁ ଏରା ପବ୍ଲିକ୍ ସ୍କୁଲ ଦ୍ୱାରା ମିଳିତ ଆନୁକୂଲ୍ୟରେ ଏଇ ଗୋଟେ ସଚେତନତା ରାଲି ଆୟୋଜନ କରାଯାଇଥିଲା, ଯାହା ସମାଜକୁ ଶାନ୍ତିର ବାର୍ତ୍ତା ବହନ କରୁଥିଲା ଏବଂ ଜିରୋ ହଙ୍ଗର, କ୍ୱାଲିଟି ଏଜୁକେସନ୍, ଗୁଣାତ୍ମକ ଶିକ୍ଷା, ବୃକ୍ଷରୋପଣ, ପରିବେଶର ସୁରକ୍ଷା ଆଦିର ବାର୍ତ୍ତା ନେଇ ଆମେ ଜନସାଧାରଣଙ୍କ ପାଖକୁ ଯାଇଥିଲୁ ଏବଂ ସେମାନଙ୍କୁ ବୁଝାଇଥିଲୁ।
କେତେ ଆଶା କରୁଛନ୍ତି ଲୋକମାନେ ସଚେତନ ହେବେ, ବୃକ୍ଷରୋପଣ କରିବେ?
ନିଶ୍ଚିତ। ବର୍ତ୍ତମାନ ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଯାହାର ପରିଣାମ ଆମେ ବର୍ତ୍ତମାନ କରୋନା ରୂପକ ମହାମାରୀରେ ଭୋଗି ସାରିଲେଣି। ତେଣୁ ଲୋକଙ୍କ ମନରେ ନିଶ୍ଚିତ ସଚେତନତାର ବାର୍ତ୍ତା ପ୍ରଦାନ କରିବ ବୋଲି ଆମେ ଦୃଢ଼ ବିଶ୍ୱାସ ରଖିଛୁ।
I am Satyaprakash Naik. I am a scout. I am a messenger of peace.
Sir, କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ରହିଥିଲା, ତାପରେ ନେଇ କ'ଣ ଆଲୋଚନା
ହେଲା, କାଟିଦିଅ ଟିକେ। ମୋ ନାଁ ସତ୍ୟପ୍ରକାଶ ନାୟକ। I am a scout. I am messenger of peace.
Sir, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ସାର୍, ପ୍ରତିବର୍ଷ ଭଳି ଆମେ ଏହି ବର୍ଷ ମଧ୍ୟ ସେପ୍ଟେମ୍ବର 21 ତାରିଖକୁ ଅନ୍ତର୍ଜାତୀୟ ଶାନ୍ତି ଦିବସ ରୂପେ ପାଳନ କରୁଛୁ। ଏହା ସାରା ବିଶ୍ୱରେ ଏବଂ ଆମ ଜାତୀୟ ସ୍ତରରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହା ପାଳନ ହୋଇଛି। ଆଜି ଆମେ ବୁଗୁଡ଼ା ନ୍ୟୁ ଏରା ପବ୍ଲିକ୍ ସ୍କୁଲ ଠାରୁ ଏକ ପିସ୍ ରାଲି ବାହାର କରିଥିଲୁ, ଯାହା ବୁଗୁଡ଼ା ବସଷ୍ଟାଣ୍ଡ ଯାଏଁ ଯାଇଥିଲୁ ଏବଂ ବୁଗୁଡ଼ା ପୁଣି ଥରେ ବୁଗୁଡ଼ା ବସଷ୍ଟାଣ୍ଡରୁ ବୁଗୁଡ଼ା ନ୍ୟୁ ଏରା ପବ୍ଲିକ୍ ସ୍କୁଲ ଯାଏଁ ଚାଲି ଚାଲି ଆସିଥିଲୁ ପିସ୍ ମାର୍ଚ୍ଚ, ପିସ୍ ରାଲିରେ। ତ ଆମେ ଏଥିରେ କରୋନା ସଚେତନ ସହ ବିଭିନ୍ନ ସଚେତନମୂଳକ ବାର୍ତ୍ତା ଦେଇଥିଲୁ। ଆମ ଯାହା ଅଛି SDG, sustainable development goal, 2030 ସୁଦ୍ଧା ଆମେ ଗୋଟେ ଭଲ ବିଶ୍ୱ, ମାନେ କ୍ରିଏଟ୍ ବେଟର୍ ୱାର୍ଲଡ଼ ଗୋଟେ ତିଆରି କରିବାରୁ ବିଶ୍ୱାସ ରଖିଛୁ।
କେମିତି ଲୋକଙ୍କ ପାଖରେ
ନାୟକ, ନ୍ୟୁ ଏରା ପବ୍ଲିକ୍ ସ୍କୁଲ ସ୍କାଉଟ୍ ଗାଇଡ଼ ତରଫରୁ ଜଣେ ଗାଇଡ଼। ଆଜି ହେଉଛି ଆନ୍ତର୍ଜାତୀୟ ବିଶ୍ୱ ଶାନ୍ତି ଦିବସ। ଏହି ବାର୍ତ୍ତା ନେଇ ଆମେ ବୁଗୁଡ଼ା ବସ୍ ଷ୍ଟାଣ୍ଡ, ବୁଗୁଡ଼ା ନ୍ୟୁ ଏରା ପବ୍ଲିକ୍ ସ୍କୁଲ ଠାରୁ ବୁଗୁଡ଼ା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ବୃକ୍ଷରୋପଣ, କରୋନା ମହାମାରୀ ବିରୋଧରେ ଯୁଦ୍ଧ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଦି ବାର୍ତ୍ତା ନେଇ ଆମେ ଲୋକମାନଙ୍କୁ ବୁଝେଇଦେଲୁ, ଲୋକମାନଙ୍କ ପାଖକୁ ଯାଇ ବୁଝେଇଦେଲୁ। ଆମେ ଲୋକମାନଙ୍କୁ ଏହି ବାର୍ତ୍ତା ଦେଇଥିଲୁ ଯେ ସବୁଆଡ଼େ ବୃକ୍ଷରୋପଣ କରିବା, ପୃଥିବୀ ବିଶ୍ୱକୁ ସବୁଜମୟ କରିବା ଓ ଓଡ଼ିଶାକୁ ଯେମିତି ଗୋଟେ ସବୁଜ ପ୍ରଦେଶ ରୂପେ ଗଠନ କରିବା, ସେ ବାର୍ତ୍ତା ଆମେ ଲୋକମାନଙ୍କୁ ନେଇ ବୁଝେଇଥିଲୁ, ସଚେତନ କରିଥିଲୁ।
ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ report, black cat news Odisha.